ଗତକାଲି ଜେଲରେ କେମିତି କଟିଥିଲା ସଲମାନଙ୍କ ରାତି, କ'ଣ ଖାଇଥିଲେ, କେମିତି ଶୋଇଥିଲେ, ଦେଖନ୍ତୁ ଏହି ରିପୋର୍ଟ।
ସେଣ୍ଟ୍ରାଲ ଜେଲରେ ଗୋଟାଏ ରାତି କେମିତି କଟିଲା ସଲମାନଙ୍କ ରାତି? ଆଲିସାନ ବଙ୍ଗଳା ଓ ବିଳାସପୂର୍ଣ୍ଣ ଜୀବନ ଜିଉଁଥିବା ବଲିଉଡର ଲୋକପ୍ରିୟ ତାରକା ସଲମାନ ଖାନ କିଛି ଏହିଭଳି ଢଙ୍ଗରେ ଯୋଧପୁର ସେଣ୍ଟ୍ରାଲ ଜେଲରେ ରାତି ବିତାଇଛନ୍ତି। ଚାକଚକ୍ୟ ରହଣି ଭିତରେ ଆରାମଦାୟକ ଗଦିରେ ଶୋଉଥିବା ଏହି ତାରକାଙ୍କୁ ଜେଲରେ ଚଟାଣରେ ଶୋଇବାକୁ ପଡ଼ିଥିଲା। ନା ଗଦି ଥିଲା ନା ଏସି। ଚାରୋଟି କମ୍ବଳ ପକାଇ ତା ଉପରେ ଗଡ଼ି ପଡ଼ିଥିଲେ। ସିଲିଂ ଫ୍ୟାନ୍ର ପବନରେ ନିଦକୁ ନିମନ୍ତ୍ରଣ କରିବାକୁ ବାଧ୍ୟ ହୋଇଥିଲେ ସଲମାନ ଖାନ। ରାତ୍ରି ଭୋଜନରେ କ'ଣ ଥିଲା ମେନ୍ୟୁ, କ'ଣ ଖାଇଲେ ସଲମାନ ଖାନ? ରାତି 11:30 ଶୋଇବା ପୂର୍ବରୁ ରାତ୍ରି ଭୋଜନରେ ସଲମାନଙ୍କୁ ଦିଆଯାଇଥିଲା ରୁଟି ଓ ଡାଲି, ଯାହାକୁ ଖାଇ ବଲିଉଡର ଏହି ସୁପରଷ୍ଟାରଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା।
ସଲମାନଙ୍କ ରାତ୍ରି ଭୋଜନକୁ ନେଇ ଭିନ୍ନ ଭିନ୍ନ ସୂତ୍ରରୁ ଭିନ୍ନ ଭିନ୍ନ ଖବର ଶୁଣିବାକୁ ମିଳୁଛି। ଗୋଟିଏ ସୂତ୍ର କହୁଛି, ସଲମାନ ଡାଲି ରୁଟି ଖାଇବାକୁ ଅମଙ୍ଗ ହେବାରୁ ତାଙ୍କ ପାଇଁ ବାହାର ହୋଟେଲରୁ ଆମିଷ ଖାଦ୍ୟ ଆଣି ତାଙ୍କୁ ଦିଆଯାଇଥିଲା। ହେଲେ ଏହି ଖବରଟିକୁ ଜେଲ୍ କର୍ତ୍ତୃପକ୍ଷ ସ୍ପଷ୍ଟ ମନା କରିଦେଇଛନ୍ତି।
ଏହାରି ଭିତରେ କିନ୍ତୁ ଆସାରାମ ବାପୁଙ୍କ ସହ କଥାବାର୍ତ୍ତା ହୋଇଥିବାର ଖବର ସାମ୍ନାକୁ ଆସିଛି। ବଳାତ୍କାର ମାମଲାରେ ଜେଲରେ ଥିବା ଆସାରାମ ବାପୁ ସେଣ୍ଟ୍ରାଲ ଜେଲର ସେଇ 2 ନମ୍ବର ୱାର୍ଡରେ ଅଛନ୍ତି, ଯେଉଁଠି ସଲମାନ ଖାନ ଅଛନ୍ତି। ଠିକ୍ ସଲମାନ ଖାନଙ୍କୁ ମିଳିଥିବା ସେଲର ପାଖ ସେଲରେ ଆସାରାମ ବାପୁଙ୍କୁ ରଖାଯାଇଛି। ଆଉ ଏହି ଅବସରରେ ସଲମାନ ଓ ଆସାରାମଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି।
ଜେଲର କାଳକୋଠରୀ ଭିତରେ ଜଣେ ସାଧାରଣ କଏଦୀ ଭାବେ ବିତିଛି ସଲମାନଙ୍କ ପ୍ରଥମ ରାତି। ଶୁକ୍ରବାର ସକାଳ 8ଟା 15ରେ ଭାଙ୍ଗିଥିଲା ସଲମାନଙ୍କ ନିଦ। ସକାଳୁ ଚା କି ଜଳଖିଆ ଖାଇବାକୁ ମନା କରିଦେଇଥିଲେ ସଲମାନ ଖାନ।
ଆଉ ଏସବୁ ଭିତରେ ଆଉ ଗୋଟାଏ ରାତି ସଲମାନଙ୍କୁ ଜେଲରେ ବିତାଇବାକୁ ପଡ଼ିବ, କାରଣ ବେଲ୍ ଆବେଦନର ଶୁଣାଣିରେ ବିଳମ୍ବ ହେଉଛି। ଆଉ ଯଦି ବେଲ୍ ଦେବାକୁ କୋର୍ଟ ମନା କରିଦିଅନ୍ତି, ବୋଧେ ଏମିତି ଅନେକ ରାତି ଜେଲ୍ ଭିତରେ କଟିପାରେ ସଲମାନ ଖାନଙ୍କ ସମୟ। Bureau report, Kanak news.